ଷ୍ଟାଡିୟମ ଅଭିମୁଖେ ଦୁଇଟି ଯାକ ବସ୍ ବାହାରି ସାରିଛି, କାରକେଡ୍ ବାହାରି ସାରିଛି। ଆମେ ଆପଣଙ୍କୁ ବ୍ରେକ୍ ପୂର୍ବରୁ ଦେଖାଉଥିଲୁ ଏବଂ କିଛି ସମୟ ଭିତରେ, ବେଶୀ ସମୟ ଲାଗିବନି, ଯେହେତୁ ରାସ୍ତା ପୁରା ଏକଦମ ଫାଙ୍କା ଥିବ ଏବଂ ପ୍ଲେୟାର ମାନେ ପାଖାପାଖି 10 ମିନିଟ୍ ଭିତରେ, 15 ମିନିଟ୍ ଭିତରେ ପହଞ୍ଚିଯିବେ କଟକରେ। ଆମେ ଆଶା କରିବା ସେ ଚିତ୍ର ବି ଆମେ ଆପଣଙ୍କୁ ଦେଖେଇବୁ। ସେପଟେ କଟକରେ ଧୀରେ ଧୀରେ ଫ୍ୟାନ୍ ମାନେ, ଦର୍ଶକ ମାନେ ସମସ୍ତେ ପହଞ୍ଚି ସାରିଲେଣି ଏବଂ ଆମର ନିଜ ସିନିୟର ରିପୋର୍ଟର ଓଟିଭିର ଦେବାଶିଷ ମଧ୍ୟ ସେଠି ବଡ ଉତ୍ସାହିତ ଅଛନ୍ତି। ଦେବାଶିଷକୁ ଆମେ ଦେଖିପାରୁଛୁ। ଦେବାଶିଷ, ଆପଣ ଷ୍ଟାଡିୟମ ଭିତରେ ଅଛନ୍ତି, ଲକି you R. And ସେଠି ଯେତେବେଳେ ଆପଣ ପହଞ୍ଚିଛନ୍ତି, କେମିତି ଆଟମୋସ୍ଫିୟର ବର୍ତ୍ତମାନ ବନୁଛି? ଟିମ୍ ଇଣ୍ଡିଆ, ଟିମ୍ ଇଂଲଣ୍ଡର ବସ୍ ଦିଟାକ ବାହାରି ସାରିଲାଣି ଭୁବନେଶ୍ୱର ଏବଂ ଯେକୌଣସି ମୁହୂର୍ତ୍ତରେ ଏବେ ସେମାନେ ପହଞ୍ଚୁଥିବେ କଟକରେ।
ସୁନାଦନ, ଦେଖନ୍ତୁ, ମୁଁ ତ ଏକ୍ସାଇଟେଡ୍ ଅଛି ମ୍ୟାଚ୍ ଦେଖିବା ପାଇଁ, କାହିଁକିନା ହୁଏତ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଏହା ବାରବାଟୀରେ ଲାଷ୍ଟ ODI ହେଇପାରେ ଏବଂ ମୁଁ ମଧ୍ୟ ଉତ୍ସାହିତ, ଆପଣ ମଧ୍ୟ ଷ୍ଟୁଡିଓରେ ବସି ମଧ୍ୟ ଉତ୍ସାହିତ ଥିବେ ଏଇ ମ୍ୟାଚ୍ ଯେତେବେଳେ ଟିଭି ସ୍କ୍ରିନରେ ଆପଣ ଦେଖିବେ। ତ ଆପଣ ତ ବାରବାଟୀ ଆସିନାହାନ୍ତି ଏବଂ ମ୍ୟାଚ୍ ଦେଖିବାର ସୁଯୋଗ ଆପଣ ପାଇନାହାନ୍ତି ଏବଂ ଏଠି ଷ୍ଟାଡିୟମ ଅଞ୍ଚଳରେ ପୁରା ସବୁଜମୟ ପୁରା ଅଞ୍ଚଳ ଏବଂ ଆପଣ ଦେଖିପାରୁଥିବେ ସମସ୍ତେ ବ୍ଲୁ ଟି ସାର୍ଟ ପିନ୍ଧିଛନ୍ତି ଏବଂ ବିରାଟ କୋହଲିକୁ ଚିୟର-ଅପ୍ କରିଛନ୍ତି, ରୋହିତ ଶର୍ମାକୁ ଚିୟର-ଅପ୍ କରିଛନ୍ତି ଏବଂ ସମସ୍ତେ ଟିମ୍ ଇଣ୍ଡିଆ କିପରି ବିଜୟ ହେବ ଭାବିଛନ୍ତି ଏବଂ ସମସ୍ତେ ଆଶା କରିଛନ୍ତି ଯେ ଆଜି ଟିମ୍ ଇଣ୍ଡିଆ ଜବରଦସ୍ତ ପରଫର୍ମାନ୍ସ କରିବ ଏବଂ ଗତ ଇଂଲଣ୍ଡ ମ୍ୟାଚ୍ରେ ଯେଉଁଭଳି ଭାବେ ୟୁବରାଜ ସିଂ ଏବଂ ଧୋନିଙ୍କର ଜବରଦସ୍ତ ପରଫର୍ମାନ୍ସ ଦେଖିବାକୁ ମିଳିଥିଲା ଏବଂ ସେଞ୍ଚୁରୀ ଉଭୟଙ୍କର ମିଳିଥିଲା, ଆଜି ବିରାଟ କୋହଲି ଏବଂ ରୋହିତ ଶର୍ମା ହୁଏତ ସେଞ୍ଚୁରୀ କରିପାରନ୍ତି। ଏବଂ କଥା ହେବା, ଆପଣ କେତେ ଏକ୍ସାଇଟେଡ ମ୍ୟାଚକୁ ନେଇକି?
ବହୁତ, ସମସ୍ତଙ୍କ ଠାରୁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ମୁଁ ସେଇଟା କହିପାରିବି କନଫିଡେନ୍ସ ସହିତ, କାହିଁକିନା ଏଠି ବାରବାଟୀରେ ଏତେ ରେୟାର ମ୍ୟାଚ୍ ହଉଛି ଆଉ ଆମେ ଆଜି ବିରାଟ କୋହଲିଙ୍କ ସେଞ୍ଚୁରୀ ହିଁ ଅପେକ୍ଷା କରିଛୁ। ଆଶା କରୁଛୁ ସେଇଟା ମିଳିଯିବ ଯେମିତି ହେଲେ।
ବିରାଟ, ରୋହିତଙ୍କ ବଲ୍ଲା ଚାଲୁନି ବହୁତ ଦିନ ହେଲାଣି, ସେ ପୁରା ଖାମୋଶ ବଲ୍ଲା ତାଙ୍କର।
ଆଶା କରୁଛୁ କି ସେମାନେ ଭଲ ଫର୍ମକୁ ଆସିବେ ଆଉ ଆମକୁ ଖୁସି କରେଇବେ। ବାରବାଟୀ ଷ୍ଟାଡିୟମରେ ଯେହେତୁ ଏତେ ବର୍ଷ ପରେ ମ୍ୟାଚ୍ ହେଇଛି, ଆମେ ଚାହୁଁଛୁ ସେମାନେ ଫର୍ମକୁ ଆସନ୍ତୁ ଆଉ ଭଲ ସ୍କୋର କରି ଆମକୁ ବହୁତ ଖୁସି।
ଆଜି କିଏ ଜିତିବ?
ଆଜି ଡେଫିନେଟଲି ଇଣ୍ଡିଆ ଜିତିବ।
ଇଣ୍ଡିଆ, ଏତେ କନଫିଡେନ୍ସ ଆପଣ?
100% କନଫିଡେନ୍ସ।
ଆପଣ ଟିକେଟ କୋଉ ଗ୍ୟାଲେରୀ ସବୁ ଆପଣ ମାନେ କରିଛନ୍ତି? ଫ୍ଲାକାର୍ଡ ମଧ୍ୟ ଧରିଛନ୍ତି ଆପଣ, ଏଗୁଡ଼ା କଣ ଲେଖିଛନ୍ତି?
ଆମେ ଗ୍ୟାଲେରୀ ନମ୍ବର 2 ର ଟିକେଟ ବହୁତ କଷ୍ଟରେ ପାଇଛୁ, ବାକି ଗୋଟେ ମିଳିଯାଇଛି ଟିକେଟ, ବହୁତ ଖୁସି। ଆମେ ଫୁଲ ଇଣ୍ଡିଆ ଟିମକୁ ତ ସପୋର୍ଟ କରୁଛୁ। ବିରାଟ କୋହଲି ବହୁତ ବଡ ଫ୍ୟାନ୍ ତ ନିଶ୍ଚୟ ବିରାଟ କୋହଲି, ଆପଣ ଯୋଉ କହିଲେ କି ବିରାଟ କୋହଲି ଫର୍ମରେ ନାହାନ୍ତି, that is silent before storm. ଆପଣ ଆଜି ଦେଖିବେ, ସେ ନିଶ୍ଚୟ ଖେଳିବେ ଫ୍ୟାନ୍।
ଷ୍ଟର୍ମ ଦେଖିବାକୁ ମିଳିବ।
ହଁ, ନିଶ୍ଚୟ, ସେ ନିରାଶ କେବେ ବି କରିବେନି।
ତ ଆପଣ କଣ ଆଶା ରଖିଛନ୍ତି, କିଏ ଆଜି ଭଲ ଖେଳିବ ବୋଲି?
ଅବଭିୟସଲି ଇଣ୍ଡିଆ ହିଁ ଭଲ ଖେଳିବ ଆଉ ଭଲ ସ୍କୋର ବି ବହୁତ ଭଲ ଯିବ, ଯୋଉଟା କି ଇଂଲଣ୍ଡ ପାଇଁ କି ଟାର୍ଗେଟଟା ସେଇଟା ବହୁତ ଡିଫିକଲ୍ଟ ହବ କି ସେ ଟାର୍ଗେଟ ଫିଲ୍ ଅପ୍ କରିବା ପାଇଁ।
କଣ ମେସେଜ ଲେଖିକି ଆଣିଛନ୍ତି, ଆମେ ଦେଖିବାକୁ ଚାହିଁବା ମାନଙ୍କୁ।
Believe in India. ଆମେ ଆମ ଦେଶ ଉପରେ, ଆମ ଟିମ୍ ଇଣ୍ଡିଆ ଉପରେ ଆମର ଏତେ ବିଶ୍ୱାସ ଅଛି। ସିଏ ଆମମାନଙ୍କ ଉତ୍ସାହ ଯୋଉ ଅଛି, ଆମମାନେ ଏତେ ଏକ୍ସାଇଟେଡ ଅଛୁ, କେବେ ବି ସେଟା ଫେଲ୍ ହବାକୁ ଦେବେନି। ଆପଣ ଦେଖନ୍ତୁ, ଯେତେ ଦର୍ଶକ ଅଛନ୍ତି, ବାରବାଟୀର ଦର୍ଶକ ହଉଛନ୍ତି ସବୁଠୁ ବେଷ୍ଟ ଦର୍ଶକ, ଆମେ ଦାବିର ସହିତ କହିପାରିବୁ। ତ ଆମେ ମାନେ ବହୁତ ଏକ୍ସାଇଟେଡ ଅଛୁ, ବହୁତ ଉତ୍ସାହିତ ମଧ୍ୟ କରିବୁ। ଆଶା କରୁଛୁ ସେମାନେ ମଧ୍ୟ ଆମ ମନ ରଖିବେ ଆଉ ଖେଳ ଜିତିବେ।
ବିଶ୍ୱାସ, ଭରସା ଅଛି ଯେ ବିରାଟ ଆଉ ରୋହିତ ଦି ଜଣ ଆଜି ଭଲ ଖେଳିବେ?
ଆଜ୍ଞା, ପୁରା 200% ସିଓର ଅଛୁ, ସେମାନେ ନିଶ୍ଚିତ ଖେଳିବେ। ବିରାଟ କୋହଲି ବି ଫିଟ୍ ଅଛନ୍ତି ଆଉ ମତେ ଲାଗୁଛି ସେ ଆମମାନଙ୍କ ପାଇଁ ହିଁ ଫିଟ୍ ହେଇଯାଇଛନ୍ତି।
ये तो विराट है शायद। आप तो फील्ड में होना चाहिए, लेकिन यहाँ पे क्या कर रहे हैं आप?
यहाँ पे मैं विराट सर को और इंडिया टीम को चीयर करने के लिए आया हूँ। मनाली से आया हूँ मैं, स्पेशल हिमाचल प्रदेश से। आज इंडिया अच्छा खेलेगी, पहली बैटिंग आई तो 300 प्लस मारेगी, तो उसमें विराट का 100 आएगा। रोहित शर्मा भी अच्छे खेलेंगे, तो बॉलिंग शमी जी भी आए हैं अभी, काफी दारोमदार है शमी जी के ऊपर भी अभी चैंपियन।
मैच जीत जाएंगे तो सीरीज हमारा हो जाएगा।
बिल्कुल राइट, ये मैच जीतेंगे तो सीरीज हमारा होगा। लास्ट मैच अहमदाबाद में भी है, वहां पे भी उनको अच्छा खेलना पड़ेगा, क्योंकि आगे चैंपियन ट्रॉफी है। यही टीम चैंपियन ट्रॉफी के लिए भी जाएगी अगर उनमें सही छांट के प्लेयर छांट के।
तो आप कितने मैच अभी तक जा चुके हैं? विराट यहाँ पे खेले हैं, आप कितने मैच जा चुके हैं?
मैं अभी तक 20-22 मैच देख चुका हूँ विराट सर के, तो अभी मैं देखता ही रहूंगा जब तक नहीं मिलेंगे। और मैं उनका
फॉलो करते हैं क्या आप? तो विराट की तरह बिल्कुल लग रहे हैं। हम लोग तो कंफ्यूज हो गए कि आप विराट ही है।
Thank you फुल आपको इसके बोलने के लिए। आप बोल रहे हैं कि आपको विराट सर लगते हैं। क्राउड बहुत ज्यादा उत्साहित था विराट के साथ फोटो खींचने के लिए और हम शक्ल के साथ भी वो 1000 फोटो मैंने पिछले कल भी खींचे, 1000 प्लस। तो आज भी मैंने बहुत सारे फोटो खींचे हैं। मुझे परेशानी तो होती है, क्राउड को मैं थैंकफुल कहता हूँ कि मैं धर्मशाला ग्राउंड में आईपीएल में एक बार मिल चुका था, थोड़ा दूर से, मतलब 15-20 मीटर।
कभी मिले हैं आप?
तो उनके साथ जब उन्होंने देखा तो 10 सेकंड वो देखते भी रह गए मुझे। उनका एक पोस्टर था मेरे हाथ में आईपीएल मैच का, आरसीबी वर्सेस पंजाब का था, तो उनमें उन्होंने देखा तो मुझे खुशी हुई। तो आज 300 मारेंगे तो और अच्छी खुशी होगी। मैं
କଣ ଆଶା ସବୁ ଆପଣମାନଙ୍କର, ଆଜି ଇଣ୍ଡିଆ ଜିତିବ?
ନିଶ୍ଚିତ ଆଜି ଇଣ୍ଡିଆ ଜିତିବ, ଇଣ୍ଡିଆ।
ବାରବାଟୀରେ କଣ ତମର ଏମିତି ହେୟାର ଷ୍ଟାଇଲ କାହିଁକି? ତମେ ଏମିତି କାହିଁ ହେୟାର ଷ୍ଟାଇଲ କରୁଛ?
ମତେ ବହୁତ ଭଲ ଲାଗେ ଆଉ ମୁଁ କ୍ରିକେଟ ବି ଖେଳେ, ସେଥିପାଇଁ ମୁଁ କ୍ରିକେଟ ଦେଖିବାକୁ ଆସିଛି।
ହଁ, ଉପରେ ବାରବାଟୀ ଗ୍ରାଉଣ୍ଡ ହେଇଛି, ଆପଣ କଣ ଆଶା ରଖିଛନ୍ତି?
ସାର୍, ସମସ୍ତେ କହୁଛନ୍ତି କି ରୋହିତ ଶର୍ମା କ୍ୟାପ୍ଟେନ କୋଟା, କ୍ୟାପ୍ଟେନ କୋଟା। ଆଜି ଦେଖେଇଦେବେ କି ସେ କେମିତି କ୍ୟାପ୍ଟେନ ହେଇଛନ୍ତି ଆଉ ସେ କ୍ୟାପ୍ଟେନ କୋଟାରେ ଆଜି ପାୱାର ବି ଆସିବ। ଦେଖିବେ, ଆଜି ବାରବାଟୀରେ ନିଶ୍ଚିତ 100 ଆସିବ, ଆମେ ସମସ୍ତେ ଆଶା।
ଆକ୍ଚୁଆଲି ଆଜି ଆମ ଓଡ଼ିଶାବାସୀଙ୍କ ତରଫରୁ ଆମେ welcome କଲୁ ଇଣ୍ଡିଆ ଟିମ୍କୁ ଏବଂ ବହୁତ କଷ୍ଟ କରିକି ଟିକେଟ କାଟିଲୁ। ଆଜି ବିରାଟ କୋହଲି କମବ୍ୟାକ୍ କରିବେ ଏବଂ ସେଞ୍ଚୁରୀ।
ଇଣ୍ଡିଆ ଜିତିବ।
ଇଣ୍ଡିଆ ଆଜି କମ୍ପଲସରି ଜିତିବ। ଫାଷ୍ଟ ବ୍ୟାଟିଂ କଲେ ଇଣ୍ଡିଆ।
ଆପଣ ଏଇଟା ଏଇ ଯୋଉ ଦେଖେଇଛନ୍ତି, ଏଇଟା ଲାଷ୍ଟ ମ୍ୟାଚ ରହି ଶୁଣୁଥିଲେ ସୁନନ୍ଦନ, କିଭଳି ଭାବେ ଉତ୍ସାହିତ ଦର୍ଶକ। କେବଳ ଅପେକ୍ଷା ଟସ୍କୁ। ଉଭୟ ଟିମ୍ ଭୁବନେଶ୍ୱର ଛାଡ଼ି ସାରିଲେଣି ଏବଂ ଆଉ କିଛି ସମୟ ଭିତରେ ବାରବାଟୀ ଷ୍ଟାଡିୟମରେ ସେମାନେ ପହଞ୍ଚିବେ ଏବଂ ଉତ୍ସାହ ଆପଣ ଦେଖିପାରୁଥିବେ କିଭଳି ସେମାନେ ଅଛନ୍ତି ଏବଂ ଅପେକ୍ଷା ଟସ୍। ସୁନନ୍ଦନ।
ଏମାନେ ସେ ଫ୍ୟାନ୍ସ ଏବଂ ଫ୍ୟାନ୍ସଙ୍କ ପାଇଁ ହିଁ କ୍ରିକେଟିଂ ଷ୍ଟାର୍ସ ଆଉ ଷ୍ଟାରଙ୍କ ପରଫର୍ମାନ୍ସ ଦେଖିବା ପାଇଁ ଫ୍ୟାନ୍ସଙ୍କ ଭିତରେ ଯୋଉ ଉତ୍ସାହ ଆପଣମାନେ ଭରପୁର ଦେଖିପାରୁଥିବେ। ଏ ତ ମ୍ୟାଚ୍ ଆରମ୍ଭ ହେଇନି, ଟସ୍ ବି ପଡିନି, ପ୍ଲେୟାର ବି ପହଞ୍ଚି ନାହାନ୍ତି। ତାହେଲେ ଭାବନ୍ତୁ, ଯେତେବେଳେ ପ୍ଲେୟାର ପହଞ୍ଚିବେ ଆଉ କିଛି ସମୟ ଭିତରେ, ଟସ୍ ହବ, ପ୍ଲେୟାର ମାନେ ଗ୍ରାଉଣ୍ଡକୁ ଯିବେ, ମ୍ୟାଚ୍ ହବ, ସେ ସମୟରେ ଉତ୍ସାହ କେତେ ନଭଶ୍ଚୁମ୍ବୀ ଥିବ। ସମସ୍ତେ ଅପେକ୍ଷା କରିଛନ୍ତି ସେ ମୁହୂର୍ତ୍ତକୁ। ଆଉ ବେଶୀ ସମୟ ନାହିଁ, କିଛି ସମୟ ଭିତରେ ହିଁ ହେବ। ମୋ ସହିତ ଷ୍ଟୁଡିଓରେ ଯୋଡ଼ି ହେଲେଣି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ଛୋଟ ବେହେରା, ସ୍ୱାଗତ ଆପଣଙ୍କୁ। ଆଲୋଚନା ଆମେ ଆଗକୁ କରିବା ଯେ କଣ ଅଛି ପିଚର କଣ୍ଡିସନ, ଏଥର କଣ ଅଛି, ବାରବାଟୀରୁ କଣ ଏକ୍ସପେକ୍ଟ କରୁଛନ୍ତି ଆପଣ ଆଜିର ମ୍ୟାଚରୁ। ଆମେ ମୋଟାମୋଟି ଭାବରେ କହିବା ଯେ ଆମେ ଆକ୍ଚୁଆଲ ପ୍ରିପାରେସନ କରୁଛୁ ଚାମ୍ପିୟନ୍ସ ଟ୍ରଫି ପାଇଁ।